ଇଚ୍ଛା ମୃତ୍ୟୁକୁ ଅନୁମତି। ଭାରତୀୟ ନ୍ୟାୟ ଇତିହାସରେ ବିରଳ ଏବଂ ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଗାଜିଆବାଦ ବାସିନ୍ଦା ହରିଶ ରାଣାଙ୍କ ମାମଲାରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପ୍ରାୟ 13 ବର୍ଷ ଧରି ଅଚେତ ଅବସ୍ଥାରେ ଜୀବନ ଏବଂ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ହରିଶଙ୍କୁ ଇଚ୍ଛା ମୃତ୍ୟୁ ଅନୁମତି ଦେଇଛନ୍ତି। ତାଙ୍କ ଗମ୍ଭୀର ଏବଂ ଅସାଧ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି କୋର୍ଟ ପାସିଭ ୟୁଥାନେସିଆ ବା ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେଇଛନ୍ତି। କୋର୍ଟ ହରିଶ ରାଣାଙ୍କୁ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନର ପ୍ୟାଲିଏଟିଭ୍ କେୟାର ବିଭାଗରେ ଭର୍ତ୍ତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏକ ଚିକିତ୍ସା ପ୍ରକ୍ରିୟାର ଅଂଶ ଭାବରେ ଧୀରେ ଧୀରେ ତାଙ୍କ ଚିକିତ୍ସାକୁ ବନ୍ଦ କରାଯିବ। ସର୍ବୋଚ୍ଚ ଅଦାଲତ ଏହା ମଧ୍ୟ କହିଛନ୍ତି ଯେ ସମଗ୍ର ପ୍ରକ୍ରିୟା ମର୍ଯ୍ୟାଦା ଏବଂ ସମ୍ମାନର ସହିତ କରାଯିବା ଉଚିତ। ଏହି ମାମଲାର ପୂର୍ବ ଶୁଣାଣିରେ ସୁପ୍ରିମକୋର୍ଟ ହରିଶଙ୍କ ପରିବାର ସହିତ ବି କଥା ହୋଇଥିଲେ। ହରିଶଙ୍କ ବାପା ମା ତାଙ୍କ ପୁଅର 100% ଅକ୍ଷମତା ଏବଂ ଦୀର୍ଘକାଳୀନ ଅବସ୍ଥା ଦେଖି ମର୍ମାହତ ହୋଇ ଇଚ୍ଛା ମୃତ୍ୟୁ ପାଇଁ ଅନୁରୋଧ କରିଥିଲେ। ଏମ୍ସ ଡାକ୍ତରୀ ରିପୋର୍ଟରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ହରିଶଙ୍କର ସୁସ୍ଥ ହେବାର କୌଣସି ସମ୍ଭାବନା ହିଁ ନାହିଁ। ଶୁଣାଣି ସମୟରେ ଜଷ୍ଟିସ୍ ଜେ.ବି. ପାରଦିୱାଲା କହିଥିଲେ ଯେ ଏହା ଏକ ଅତ୍ୟନ୍ତ ଦୁଃଖଦ ପରିସ୍ଥିତି ଏବଂ କୋର୍ଟ ପାଇଁ ଏଭଳି ନିଷ୍ପତ୍ତି ନେବା ଆଦୌ ସହଜ ନଥିଲା। ତଥାପି ଜଣେ ବ୍ୟକ୍ତିଙ୍କୁ ଏତେ ଦିନ ପର୍ଯ୍ୟନ୍ତ ଅସହ୍ୟ ଯନ୍ତ୍ରଣାରେ ରଖିବା ଉପଯୁକ୍ତ ନୁହେଁ। ହରିଶ ରାଣା 2013 ମସିହାରେ ଚଣ୍ଡିଗଡ଼ରେ ପାଠ ପଢୁଥିଲେ। ସେହି ସମୟରେ ହଷ୍ଟେଲରେ ଚତୁର୍ଥ ମହଲାରୁ ପଡ଼ିଯିବାରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଦୁର୍ଘଟଣା ପରଠୁ ସେ ଶଯ୍ୟାଶାୟୀ ଏବଂ ଅଚେତ ଅଛନ୍ତି। 31 ବର୍ଷୀୟ ହରିଶ ରାଣାଙ୍କୁ ନେଇ ଇଏ ବଡ଼ ଖବର। ରାୟ ଶୁଣାଇବା ବେଳେ ସୁପ୍ରିମକୋର୍ଟର ବିଚାରପତି ମଧ୍ୟ ଭାବ ବିହ୍ୱଳ ହୋଇଛନ୍ତି। ଇଏ ବଡ଼ ଖବର ଭାରତୀୟ ନ୍ୟାୟିକ ଇତିହାସରେ ବୋଲି କୁହାଯାଇପାରେ। ଇଚ୍ଛା ମୃତ୍ୟୁକୁ ନେଇ ବଡ଼ ରାୟ ଦେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ହରିଶ ରାଣା ନାମକ ଯୁବକଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦିଆଯାଇଛି। 30 ବର୍ଷୀୟ ଯୁବକ ହରିଶ ରାଣାଙ୍କୁ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। 2013 ମସିହାରୁ ସେ ଶଯ୍ୟାଶାୟୀ ଥିଲେ ଏବଂ ଡାକ୍ତରୀ ରିପୋର୍ଟ ବି କହୁଛି ଯେ ସେ ଆଦୌ ସୁସ୍ଥ ହୋଇପାରିବେ ନାହିଁ ବା ରିକଭରିର କୌଣସି ପ୍ରକାର ସୁଯୋଗ ନାହିଁ। ଆଉ ଏଭଳି ପରିସ୍ଥିତିରେ ପ୍ରସଙ୍ଗ ଏବଂ ସ୍ଥିତିର ଗମ୍ଭୀରତାକୁ ଦେଖି ସୁପ୍ରିମକୋର୍ଟ ଏଭଳି ରାୟ ଶୁଣାଇଛନ୍ତି। ଇଚ୍ଛା ମୃତ୍ୟୁକୁ ପ୍ରଥମ ଥର ପାଇଁ ଅନୁମତି। ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଐତିହାସିକ ରାୟ ଆସିଛି। ଦେଶରେ ପ୍ରଥମ ଥର ପାଇଁ ଇଚ୍ଛା ମୃତ୍ୟୁକୁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ହରିଶ ରାଣାଙ୍କୁ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁର ଅନୁମତି ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜଷ୍ଟିସ୍ ଜେ.ବି. ପାରଦିୱାଲା ଏବଂ ଜଷ୍ଟିସ୍ କେ.ଭି. ବିଶ୍ୱନାଥନଙ୍କ ଖଣ୍ଡପୀଠ ଏଭଳି ରାୟ ଶୁଣାଇଛନ୍ତି। 2013ରୁ ଶଯ୍ୟାଶାୟୀ ଅଛନ୍ତି ହରିଶ ରାଣା। ହଷ୍ଟେଲର ଚତୁର୍ଥ ମହଲାରୁ ହଠାତ୍ ତଳକୁ ସେ ଖସି ପଡ଼ିଥିଲେ। ଆଉ ଦୀର୍ଘ 13 ବର୍ଷ ଧରି ହରିଶ ଶଯ୍ୟାଶାୟୀ ଅବସ୍ଥାରେ ଅଚେତ ଅବସ୍ଥାରେ ଅଛନ୍ତି। ନିରୁପାୟ ହୋଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ହରିଶଙ୍କ ବାପା ମା। ଆଉ ସୁପ୍ରିମକୋର୍ଟଙ୍କ ରାୟ ଆସିଛି ଯେ ଜଣେ ଯନ୍ତ୍ରଣାଗ୍ରସ୍ତ ମଣିଷକୁ ସମ୍ମାନର ସହିତ ବିଦାୟ ଦେବାର ଇଏ ହେଉଛି ଏକ ମାନବିକ ପ୍ରୟାସ। ଏକଥା କହିଛନ୍ତି ସୁପ୍ରିମକୋର୍ଟର ଖଣ୍ଡପୀଠ ଏବଂ ଅତ୍ୟନ୍ତ ଦୁଃଖଦ ଏବଂ ମର୍ମାହତ ମଧ୍ୟ ହୋଇଛନ୍ତି ବିଚାରପତି। ଭାରତୀୟ ନ୍ୟାୟିକ ଇତିହାସରେ ଇଏ ବିରଳ ଏବଂ ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଗାଜିଆବାଦ ବାସିନ୍ଦା ହରିଶ ରାଣାଙ୍କ ମାମଲାରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପ୍ରାୟ 13 ବର୍ଷ ଧରି ଅଚେତ ଅବସ୍ଥାରେ ଜୀବନ ଏବଂ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ହରିଶଙ୍କୁ ଇଚ୍ଛା ମୃତ୍ୟୁର ଅନୁମତି ଦେଇଛନ୍ତି। ତାଙ୍କ ଗମ୍ଭୀର ଏବଂ ଅସାଧ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି କୋର୍ଟ ପାସିଭ ୟୁଥାନାସିଆ ବା ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ମଧ୍ୟ ଦେଇଛନ୍ତି। କିନ୍ତୁ ଏ ପୁରା ପ୍ରକ୍ରିୟା ଭିତରେ ସର୍ବୋଚ୍ଚ ନ୍ୟାୟାଳୟ ଏକଥା ବି ସ୍ପଷ୍ଟ କରିଛନ୍ତି ଯେ ଅତ୍ୟନ୍ତ ସମ୍ମାନର ସହିତ ଇଏ ସବୁ ପ୍ରକାର ପ୍ରକ୍ରିୟା କରାଯିବ, ସେଥିପ୍ରତି ପୁରା ଟିମ୍ ଗୁରୁତ୍ୱ ଦେବେ। ଅନେକ ସମୟରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନର କଥାକୁ ନେଇ ଆଲୋଚନା କରାଯାଇଥାଏ, କିନ୍ତୁ ନ୍ୟାୟିକ ଇତିହାସରେ ଇଏ ପ୍ରଥମ ବୋଲି କୁହାଯାଉଛି। ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଅବନୀ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତେବେଳେ ଖଣ୍ଡପୀଠ ଏଭଳି ମାମଲାର ଶୁଣାଣି କରୁଥିଲେ, ସେହି ସମୟର କିଛି କଥା ଯାହା ଖଣ୍ଡପୀଠ ବା ଉଭୟ ବିଚାରପତି କହିଥିବେ, ସେ ବାବଦରେ ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ନ୍ୟାୟିକ ଇତିହାସରେ ଇଏ ପ୍ରଥମ ଏଭଳି ପ୍ରସଙ୍ଗ ବୋଲି କୁହାଯାଉଛି, ଯେତେବେଳେ ଇଚ୍ଛା ମୃତ୍ୟୁକୁ ସୁପ୍ରିମକୋର୍ଟ ଅନୁମତି ଦେଉଛନ୍ତି।
ହଁ, ଏଇ ଇଚ୍ଛା ମୃତ୍ୟୁ କେସ୍ ବହୁତ ବର୍ଷ ହେଲାଣି ଡିବେଟ୍ ଚାଲିଛି। ସେ କାନୁନ ତ ବନେଇନି ପାର୍ଲାମେଣ୍ଟ, କୌଣସି କାନୁନ ବନେଇନି, କିନ୍ତୁ ଆର୍ଟିକଲ 142ରେ ସୁପ୍ରିମକୋର୍ଟର ପାୱାର ଅଛି, କୌଣସି ଗ୍ୟାପ୍ ଥିଲେ କାନୁନ ବନେଇଦବ। କିନ୍ତୁ ଦୁଇ ସାଇଡ୍ ଏଠି ଶୁଣିକି ସୁପ୍ରିମକୋର୍ଟ ଯୋଉ ଆଇନ ଦେଲେ, ସେଥିରେ ବହୁତ ଏବ୍ୟୁଜ ହେବାର ଚାନ୍ସ ଅଛି। ଏବେ ଇଚ୍ଛା ମୃତ୍ୟୁ ଯଦି ଦେଇଦେବେ, ଆପଣ ଦେଖୁଛନ୍ତି ପ୍ୟାରେଣ୍ଟସ ମାନଙ୍କୁ କେମିତି ଜମି ହଡପ କରିବା ପାଇଁ ଗୋଟେ ଲେଟ୍ ଏଜ୍ର ବହୁତ ଖରାପ ଅଛି, ଦେହ ଖରାପ ଅଛି, ୱିଲ୍ ଲେଖିଦେଇକିରି ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ପୁଅ ପାଖରେ ଥିଲେ ତାକୁ ଗୋଟେ ଇଚ୍ଛା ମୃତ୍ୟୁ ବୋଲି ତାକୁ ମାରି ଦେଉଛନ୍ତି। ବହୁତ ଗୁଡାଏ କେସ୍ ଏମିତି ଚାଲିଲାଣି। ଆଉ ସ୍ୱାମୀ ସ୍ତ୍ରୀ ଏଇ ଗୁଡାଏ ଧନ୍ଦା ସବୁ ଚାଲିବ। ଏଇଟା ଜିନିଷ ନାହିଁ କି କୌଣସି କେସ୍ରେ ଗୋଟେ କୌଣସି ରିଭାଇଭ ହବନି ମେଡିକାଲରେ। ସେଟା ପାଇଁ ବୋର୍ଡ ନହେଲେ ବହୁତ କେସ୍ରେ ଏବ୍ୟୁଜ ହେବାର ଚାନ୍ସ ବେଶୀ ଅଛି, ପାର୍ଟିକୁଲାରଲି ଆମର ଇଣ୍ଡିଆରେ। ସୋ ସେଥିପାଇଁ ସୁପ୍ରିମକୋର୍ଟ ଯୋଉ ଦେଇଦେଲେ ଜଜମେଣ୍ଟଟା, ତାକୁ ବହୁତ କରି ରିଭ୍ୟୁ କରିବାକୁ ପଡିବ। ସେ ଇଚ୍ଛା ମୃତ୍ୟୁ କେସ୍ଟା ହଉଛି ସେତେ ମତେ ଆଟ୍ରାକ୍ଟ କରୁନି। ମୋର 40 ବର୍ଷ ଏକ୍ସପିରିଏନ୍ସରେ ସୁପ୍ରିମକୋର୍ଟ ଯେତେ ସବୁ ଜଜମେଣ୍ଟ ଦଉଛି 142 ଇନଭୋକ୍ କରିକିରି, ସେଥିରେ ଗୁଡାଏ ଏବ୍ୟୁଜ ହେବାର ଚାନ୍ସ ବେଶୀ ହଉଛି।
ଆଜ୍ଞା, ପୂର୍ବରୁ କିନ୍ତୁ ସାର୍ ଆମେ ଯଦି ଦେଖିବା ଅରୁଣା ଶାନବାଗଙ୍କ କଥା କୁହାଯାଉ, 2011 ମସିହାର ସେ କେସ୍ ମଧ୍ୟ ସାମ୍ନାକୁ ଆସିଥିଲା। ସେ ସମୟରେ ସୁପ୍ରିମକୋର୍ଟ ଏଭଳି ସ୍ଥିତିକୁ ଅନୁମତି ଦେଉନଥିଲେ, କିନ୍ତୁ ଏବେ ଆମେ ଦେଖିଲୁ ହରିଶ ରାଣାଙ୍କ କ୍ଷେତ୍ରରେ। ଆଜ୍ଞା,
ପ୍ରାକ୍ଟିକାଲ ଡିଫିକଲ୍ଟି ଅଛି ଏଥିରେ। ଗୋଟେ ଜଜମେଣ୍ଟ ଦେଇଦେଲେ, ଗୋଟେ ଇଣ୍ଡିଭିଜୁଆଲ କେସରେ ଆପଣ ଦେଇପାରିବେ, ଇଣ୍ଡିଭିଜୁଆଲ କେସରେ ସୁପ୍ରିମକୋର୍ଟ ହିୟରିଂ କରିକି ଦେଇପାରିବେ, ସେଥିରେ ଏବ୍ୟୁଜ ହେବାର ଚାନ୍ସ ନାହିଁ। ନହେଲେ ହାଇକୋର୍ଟ ଯଦି କନଷ୍ଟିଟ୍ୟୁସନ କୋର୍ଟ କରିଲେ କରି ହବ। ଅଦରୱାଇଜ ଏଇଟା ଯଦି ଆପଣ ଏକ୍ଜିକ୍ୟୁଟିଭ ଦେଇଦେବେ, ସେମାନେ ଇଚ୍ଛା ମୃତ୍ୟୁ ଯଦି ଦେଇଦେବେ, କି ଦୁଇ ତିନିଟା ଯଦି ତହସିଲଦାର ଧରିଦେଲେ, କୋଉ ଡକ୍ଟର ଧରିଦେଲେ, ବାସ୍ ଗୋଟେ ମାଜିଷ୍ଟ୍ରେଟ, ଗୋଟେ ତହସିଲଦାର, ଗୋଟେ ଡକ୍ଟର, ଦୁଇ ଜଣ କମିଟି କଲେ ବହୁତ ଗୁଡାଏ ଏବ୍ୟୁଜ ହେବାର ଚାନ୍ସ ଅଛି। ଏବେ ପିଲାମାନେ ପ୍ୟାରେଣ୍ଟସ ମାନଙ୍କୁ ଏତେ ରେସପେକ୍ଟ ଦଉନାହାନ୍ତି, ସ୍ୱାମୀ ସ୍ତ୍ରୀର ରେସପେକ୍ଟ କମିଗଲାଣି। ସେଥିପାଇଁ ପ୍ରପର୍ଟି ହଡପ କରିବା ପାଇଁ ବେଶୀ ଚାନ୍ସେସ୍ ଅଛି। ଇଚ୍ଛା ମୃତ୍ୟୁ ବହୁତ ପ୍ରପର୍ଟି ହଡପ କରିବାର ଚାନ୍ସେସ୍ ବହୁତ ଅଛି। ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଅଛି। ମାନେ ଏଥିରେ 142ରେ ସୁପ୍ରିମକୋର୍ଟ ଦେଲା ଯୋଉ ସେ ଯୋଉ ଠିକ ହବନି।
ଆଜ୍ଞା ସାର୍, ପୂର୍ବରୁ ମଧ୍ୟ ଆମେ ଏଭଳି ଅନେକ ଘଟଣା ଦେଖିଛୁ ଯଦିଓ, କିନ୍ତୁ ହରିଶ ରାଣାଙ୍କ କ୍ଷେତ୍ରରେ ଆମେ ପ୍ୟାସିଭ ୟୁଥନାସିଆ କଥା ସାର୍ ଆଲୋଚନାକୁ ଆଣୁଛୁ। ନିୟମ କ'ଣ କହୁଛି, ଆଇନରେ ପ୍ୟାସିଭ ୟୁଥନାସିଆ ପାଇଁ କ'ଣ ବ୍ୟବସ୍ଥା ରହିଛି?
ଇଭେନ୍ ଫର ପ୍ୟାସିଭ ୟୁଥେନେସିଆ ସେଥିରେ କୌଣସି ଆଇନ ନାହିଁ, ଏବେ ପର୍ଯ୍ୟନ୍ତ ଆଇନ ବନିନି। ଗୁଡାଏ କଣ୍ଟ୍ରି ୱାର୍ଲଡରେ ଗୁଡାଏ କଣ୍ଟ୍ରି ବନେଇ ଦେଲେନି, କିନ୍ତୁ ଅନ୍ୟ କଣ୍ଟ୍ରି ସହିତ ଆମ କଣ୍ଟ୍ରି, ଆମ ଦେଶ ମାନେ ତୁଳନା କରିବାର ଅନୁଚିତ। ଆମ ଦେଶ ହଉଛି ଡିଫରେଣ୍ଟ କଣ୍ଟ୍ରି। ଗରିବ ଅଛନ୍ତି, ଲୋକଙ୍କର ସବୁ ଆଶା ଅଛି, ସବୁ ପ୍ରପର୍ଟି ଉପରେ ମାନେ ଭଲ କି ଇଏ ନାହିଁ। ତାପରେ ଲ is very ପୁଅର। ପୁଅ ଗୋଟେ ରଙ୍ଗ ୱିଲ୍ କରିକି ପ୍ରପର୍ଟି ନେଇଯାଉଛି ମାର ବାପାର, ତ ମାକୁ ମାରିଦଉଛି। ସୋ ସେଥିରେ ଆଇନ ବି ଦେଲା ବେଳକୁ ବର୍ଷ ବର୍ଷ କାଳ ଲାଗିଯାଉଛି। ସେଥିପାଇଁ ଗୁଡାଏ କେସେସ୍ ଏମିତି ହବ, ଏବ୍ୟୁଜ ହବ ବହୁତ। ଆପଣ ଦେଖିବେ 142ରେ ସେକ୍ସୁଆଲ ଏବ୍ୟୁଜ କେସରେ ଆପଣ ବିଶାଖା କେସରେ ଜଜମେଣ୍ଟ ଦେଇଦେଲେ ଜଷ୍ଟିସ ବର୍ମା। ମୁଁ ଜାଣିଛି ସେଇଟା କେମିତି ଆର୍ଗୁମେଣ୍ଟ ହେଲା, କେମିତି ଲ ବନାଇଲେ। ଏବେ ପୁରା ଏବ୍ୟୁଜ ଚାଲିଛି ସେ କେସଟା। ଝିଅମାନେ ସବୁ ଛୋଟିଆ କେସରେ ପୁଅମାନଙ୍କୁ ଫସେଇ ଦଉଛନ୍ତି, ଅଫିସରେ ଏମ୍ପ୍ଲୟି ଫସେଇ ଦଉଛନ୍ତି। ସେଇଟା ଝିଅମାନଙ୍କ ଏଗେନଷ୍ଟରେ ହଉଛି, ପୁଅମାନଙ୍କ ଏଗେନଷ୍ଟ ହଉଛି। କାହିଁ ମାନେ କୋଉ କମ୍ପାନୀ ଏବେ ଝିଅମାନଙ୍କୁ ରଖିବା ପାଇଁ ଚାହୁଁନାହାନ୍ତି, ବୁଝିଲେ? ଏତେ ସବୁ ଏବ୍ୟୁଜ ହେବାର ଚାନ୍ସ ବେଶୀ ଅଛି।
ପ୍ୟାସିଭ ୟୁଥେନେସିଆ ସାର୍, ଯେତେବେଳେ ଏଥିପାଇଁ ଅନୁମତି ମିଳୁଛି, ସେ ପ୍ରକ୍ରିୟା ସାର୍ କ'ଣ କରାଯାଏ? କାରଣ ଆମେ ଦେଖିଲୁ ଯେ ବିଚାରପତି ମଧ୍ୟ କହିଲେ, ଏକଥା ସାମ୍ନାକୁ ଆସି ଯେ ଅତ୍ୟନ୍ତ ସମ୍ମାନର ସହିତ ଏ ପୁରା ପ୍ରକ୍ରିୟା କରାଯିବା ଆବଶ୍ୟକ।
ଏଇଟା ସମ୍ମାନ ସହିତ କରିବାର ଆବଶ୍ୟକ କହିଛନ୍ତି, କିନ୍ତୁ ଏଇଟା ଗୋଟେ ଇଣ୍ଡିଭିଜୁଆଲ କେସ୍ ଓକେ। ଏଇଟା ଯଦି ଜେନେରାଲାଇଜ କରିଦେବେ, ମାନେ ଗୋଟିଏ ଅନ୍ୟ କେସ୍ ସବୁରେ ଜେନେରାଲାଇଜ ହେଲେ ଅସୁବିଧା ହବ, ଅସୁବିଧା। ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ସବୁ ଦଉଛନ୍ତି ଠିକ ନାହିଁ। 142ରେ ଯୋଉ ଲ ବନଉଛନ୍ତି, ସେଇଟା ଆର୍ଟିକଲ 142 ଗୋଟେ ଗ୍ୟାପ୍ ଥିଲେ ସେଥିରେ ଦେଇପାରିବେ, ଗ୍ୟାପ୍ ନଥିଲେ ଦେଇପାରିବେ ନାହିଁ, କାନୁନ ନଥିଲେ ଦେଇପାରିବେ ନାହିଁ। କାହିଁକିନା ସୁପ୍ରିମକୋର୍ଟ ଗୋଟେ ଯଦି ଆଇନ କରିଦେଲା 141ରେ, ଆର୍ଟିକଲ ସମ୍ବିଧାନର ଆର୍ଟିକଲ 141ରେ ପୁରା କଣ୍ଟ୍ରିରେ, ପୁରା ଦେଶରେ ସେ କାନୁନ ବନିଯାଏ। ସେତେବେଳେ କାନୁନ ଯେତେବେଳେ ବନିଯିବ, ସେଥିରେ ଏବ୍ୟୁଜ ହେବାର ଚାନ୍ସେସ୍ ବେଶୀ ଅଛି। ଆପଣ କିଡନୀ ଟ୍ରାନ୍ସପ୍ଲାଣ୍ଟ ଦେଖନ୍ତୁ, ଏବେ କେତେ ହେଲା ପରେ ଯାଇକି, କେତେ ଚେଞ୍ଜ ହେଲା ପରେ ଯାଇକି ଏବେ ମାନେ ଗଭର୍ଣ୍ଣମେଣ୍ଟକୁ କରିଛନ୍ତି ଗୋଟେ ଆଇନ ଗୋଟେ, ସେଥିରେ ଏବ୍ୟୁଜ ହେବାର କମ ଅଛି। ଏବେ କର୍ପୋରେଟ ହସ୍ପିଟାଲ ଗୁଡାଏ ଆସିଗଲାଣି, ଡକ୍ଟର ମାନଙ୍କର ମାନେ ବହୁତ ମୁସ୍କିଲ ତାଙ୍କର ଯୋଉ।
ଆପଣଙ୍କ ମତ ସାର୍ ଯେ ଇଏ କେସ୍ ବା ଇଏ ଗୋଟିଏ ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ଯେଉଁଥିପାଇଁ ସୁପ୍ରିମକୋର୍ଟ ମଧ୍ୟ ହରିଶ ରାଣାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଗୁରୁତ୍ୱର ସହିତ ନେଲେ, ପରିବାର ଲୋକଙ୍କ ସହ ଆଲୋଚନା କଲେ, ମେଡିକାଲ ରିପୋର୍ଟକୁ ଦେଖିଲେ ଏବଂ ତାପରେ ଏଭଳି ଏକ ନିଷ୍ପତ୍ତି ସାମ୍ନାକୁ ଆସୁଛି, ଯାହାକି ଭାରତୀୟ ନ୍ୟାୟିକ ଇତିହାସରେ ଇଏ ପ୍ରଥମ ଥର ବୋଲି କୁହାଯାଉଛି। ସର୍ବୋଚ୍ଚ ନ୍ୟାୟାଳୟ ଇଚ୍ଛା ମୃତ୍ୟୁକୁ ବା ୟୁଥନାସିଆକୁ ଅନୁମତି ଦେଉଛନ୍ତି ହରିଶ ରାଣାଙ୍କ କ୍ଷେତ୍ରରେ। ଆମ ସହିତ ଅବନୀ ସାହୁ, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଥିଲେ ଏବଂ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।